ବିଶ୍ୱର ପ୍ରଥମ ଶିବଲିଙ୍ଗ ଏହି ସ୍ଥାନରେ ଏବେ ବି ଅଛି, ଯାହାକୁ ମହାଦେବ ନିଜେ ପ୍ରତିଷ୍ଠା କରିଥିଲେ। 90% ହିନ୍ଦୁ ହୁଏତ ଏହି ପ୍ରଥମ ଶିବଲିଙ୍ଗର ପ୍ରକୃତ ରହସ୍ୟ ଜାଣିନଥିବେ। ଶିବଲିଙ୍ଗର ଅର୍ଥ ଶିବଙ୍କ ପ୍ରତୀକ, ଯାହା ଭଗବାନ ଶିବଙ୍କ ନିରାକାର ରୂପକୁ ପ୍ରତିନିଧିତ୍ୱ କରେ ଏବଂ ଶିବଲିଙ୍ଗକୁ ବ୍ରହ୍ମାଣ୍ଡର ଉତ୍ପତ୍ତି ଏବଂ ସୃଷ୍ଟିର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ଯଦିଓ ଆପଣ ମହାଦେବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ଏବଂ ଶିବ ମନ୍ଦିରରେ ଉପସ୍ଥିତ ଚମତ୍କାର ଶିବଲିଙ୍ଗ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହି ବିଶ୍ୱର ପ୍ରଥମ ଶିବଲିଙ୍ଗ କେଉଁଠାରେ ଅଛି, ସର୍ବୋପରି ସେଗୁଡ଼ିକୁ କିଏ ସ୍ଥାପନ କରିଥିଲେ ଏବଂ ଆଜି ସେଗୁଡ଼ିକ କେଉଁ ଅବସ୍ଥାରେ ଅଛି? ଏବଂ ସେଥିପାଇଁ ଆଜି ଆମେ ଆପଣଙ୍କୁ ଭାରତର ସେହି ରହସ୍ୟମୟ ଗୁମ୍ଫା ବିଷୟରେ କହିବୁ, ସେହି ରହସ୍ୟମୟ ମନ୍ଦିର ଗୁଡ଼ିକ ବିଷୟରେ, ଯେଉଁଠାରେ ବିଶ୍ୱର ପ୍ରଥମ ଶିବଲିଙ୍ଗ ଶତାବ୍ଦୀ ଧରି ପ୍ରତିଷ୍ଠିତ ହୋଇଆସୁଛି। କିନ୍ତୁ କେବଳ ଗୋଟିଏ ମନ୍ଦିର ବିଶ୍ୱର ପ୍ରଥମ ଶିବଲିଙ୍ଗ ଭାବରେ ପ୍ରସିଦ୍ଧ ନୁହେଁ, ବରଂ ଏପରି ତିନୋଟି ମନ୍ଦିର ଅଛି ଯେଉଁଠାରେ ବିଶ୍ୱର ସବୁଠାରୁ ପୁରୁଣା ଶିବଲିଙ୍ଗ ଏବେ ବି ରହିଛି। ତେବେ ଆସନ୍ତୁ ଏହି ତିନୋଟି ଚମତ୍କାର ଶିବଲିଙ୍ଗର ରହସ୍ୟ ପ୍ରକାଶ କରିବା। କିନ୍ତୁ ଶ୍ରାବଣର ଏହି ପବିତ୍ର ଅବସରରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ। ଗୁପ୍ତେଶ୍ୱର ମହାଦେବ ମନ୍ଦିର ନର୍ମଦା ନଦୀ କୂଳରେ ଏକ ପାହାଡ଼ ଉପରେ ଏକ ଶାନ୍ତ ଗୁମ୍ଫାରେ ଅବସ୍ଥିତ ଗୁପ୍ତେଶ୍ୱର ମହାଦେବ ମନ୍ଦିର, ଯାହାର ଅର୍ଥ ଗୁପ୍ତ ଈଶ୍ୱର, ଯାହା ଏହାର ନାମର ବାସ୍ତବତାକୁ ପ୍ରମାଣିତ କରେ। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଭାରତର ପ୍ରାଚୀନ ଆଧ୍ୟାତ୍ମିକ କଳା ଦୃଷ୍ଟିକୋଣରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପ୍ରଥମ ଶିବଲିଙ୍ଗ ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ଅବସ୍ଥିତ ବୋଲି ବିଶ୍ୱାସ କରାଯାଏ। ଏହି ଶିବଲିଙ୍ଗ ପ୍ରାୟ 7 ଫୁଟ ଉଚ୍ଚ ଏବଂ ଗୁମ୍ଫାରେ ଥିବା ଶିବଲିଙ୍ଗ ଉପରୁ ପବିତ୍ର ଜଳ ମଧ୍ୟ ପଡ଼ିଥାଏ। ମନ୍ଦିର ଭିତରେ ଗୁପ୍ତ ଗଙ୍ଗା ନାମକ ଏକ ସୁଡ଼ଙ୍ଗ ଅଛି, ଯାହାର ଶେଷରେ ଏକ ହ୍ରଦ ଅଛି। ସ୍ଥାନୀୟ ବିଶ୍ୱାସ ଯେ ଭସ୍ମାସୁର ଏଠାରେ ତପସ୍ୟା କରିଥିଲେ। ସ୍ଥାନୀୟ କିମ୍ବଦନ୍ତୀ ଏବଂ ଐତିହାସିକ ପ୍ରମାଣ ଅନୁସାରେ ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବଲିଙ୍ଗ ଅନ୍ୟ କେହି ନୁହେଁ, ବରଂ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କୁହାଯାଏ ଯେ ହଜାର ହଜାର ବର୍ଷ ପୂର୍ବରୁ ସେମାନେ ଜଣେ ଋଷିଙ୍କ ଅଭିଶାପ ଭାଙ୍ଗିବା ପାଇଁ ଏହି ଶିବଲିଙ୍ଗ ନିର୍ମାଣ କରିଥିଲେ। ବୈଜ୍ଞାନିକ ଡକ୍ଟର ଅରୁଣ ଶର୍ମାଙ୍କ ଅନୁସାରେ ଏହି ଶିବଲିଙ୍ଗ ପ୍ରାୟ 10,000 ବର୍ଷ ପୁରୁଣା। ଏହି ଶିବଲିଙ୍ଗକୁ ରାମେଶ୍ୱର ଜ୍ୟୋତିର୍ଲିଙ୍ଗର ଉପଲିଙ୍ଗ ମଧ୍ୟ କୁହାଯାଏ। ଏହାର ଉତ୍ପତ୍ତିର କାହାଣୀ ମଧ୍ୟ ରାମାୟଣ କାଳ ସହିତ ଜଡ଼ିତ। କୁହାଯାଏ ଯେ ଭଗବାନ ରାମ ତାଙ୍କ ବନବାସ ସମୟରେ ଏହାକୁ ବାଲିରୁ ନିର୍ମାଣ କରିଥିଲେ। ମନ୍ଦିର ଦର୍ଶନ ନିଜେ ଏକ ଅଭିଜ୍ଞତା, ଯେଉଁଠାରେ ଗୁମ୍ଫା ଏବଂ ଏହାର ଚାରିପାଖରେ ଥିବା ପାହାଡ଼ ଏକ ଶାନ୍ତିପୂର୍ଣ୍ଣ ପରିବେଶ ପ୍ରଦାନ କରେ। କିନ୍ତୁ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରାବଣରେ ବୋଲବମ ଭକ୍ତି ଯାତ୍ରା, ଯେଉଁଥିରେ ହଜାର ହଜାର ଭକ୍ତ କଅଁଳ ଧରି ଗଙ୍ଗାରୁ ପବିତ୍ର ଜଳ ନେଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତି ଏବଂ ବୋଲବମ ସ୍ଲୋଗାନ ଦେଇ ତୀର୍ଥଯାତ୍ରାରେ ଯାଆନ୍ତି। ନମ୍ବର 2, ଗୁଡିମଲମ ଲିଙ୍ଗମ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ଗୁଡିମଲମ ସହରରେ ଅବସ୍ଥିତ। ଏହା 2600 ବର୍ଷ ପୁରୁଣା, 6 ଫୁଟ ଉଚ୍ଚ ଏବଂ 1 ଫୁଟ ବ୍ୟାସ ବିଶିଷ୍ଟ ବିଶ୍ୱର ପ୍ରଥମ ମାନବ ଆକୃତିର ଅର୍ଦ୍ଧନାରେଶ୍ୱର ଲିଙ୍ଗମ, ଯାହା ଶିବ ପାର୍ବତୀଙ୍କ ଏକୀକୃତ ରୂପକୁ ଦର୍ଶାଏ। ଏହି ବିଶ୍ୱ ପ୍ରସିଦ୍ଧ ପ୍ରାଚୀନ ମନ୍ଦିର ସ୍ୱର୍ଣ୍ଣି ନଦୀ କୂଳରେ ଅବସ୍ଥିତ। କୁହାଯାଏ ଯେ ଏହି ମନ୍ଦିର 2009 ପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲା, କାରଣ ଏଥିରେ ବହୁ ବର୍ଷ ଧରି ଗବେଷଣା କରାଯାଉଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଶିବଲିଙ୍ଗ ଯେଉଁ ଧାତୁରୁ ତିଆରି ହୋଇଛି, ତାହା ପ୍ରକୃତରେ ଏହି ପୃଥିବୀର ନୁହେଁ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ଧାତୁର ଅସ୍ତିତ୍ୱ ସନାତନ ଧର୍ମର ଆରମ୍ଭ ସହିତ ଜଡ଼ିତ। ଏଏସ୍ଆଇ ଦଳ ମନ୍ଦିରର କାନ୍ଥରେ ଆଦିମ ଆଦିବାସୀ କଳାର ଚିହ୍ନ ମଧ୍ୟ ପାଇଥିଲେ, ଯାହା ବହୁତ ପ୍ରାଚୀନ। ପ୍ରସଙ୍ଗରେ, ଏହି ମନ୍ଦିରକୁ ପରଶୁରାମେଶ୍ୱର ମନ୍ଦିର ମଧ୍ୟ କୁହାଯାଏ, କାରଣ ଏହା ପ୍ରଭୁ ପରଶୁରାମଙ୍କ କାହାଣୀ ସହିତ ଜଡ଼ିତ, ଯେଉଁଥିରେ ସେ ତାଙ୍କ ପିତା ଋଷି ଜମଦଗ୍ନିଙ୍କ ନିର୍ଦ୍ଦେଶରେ ତାଙ୍କ ମାତାଙ୍କ ମୁଣ୍ଡ କାଟିଥିଲେ। ସେ ତାଙ୍କ ମାତାଙ୍କୁ ହତ୍ୟା କରିବାର ପାପରୁ ମୁକ୍ତି ପାଇବା ପାଇଁ ଏହି ଶିବଲିଙ୍ଗକୁ ଖୋଜିଥିଲେ ଏବଂ ଏହାର ପ୍ରାୟଶ୍ଚିତ ପାଇଁ ଏଠାରେ ତପସ୍ୟା କରିଥିଲେ। ଏହାପରେ ସେ ଚିତ୍ରସେନ ନାମକ ଜଣେ ଯକ୍ଷୀଙ୍କୁ ଶିବଲିଙ୍ଗର ସୁରକ୍ଷା ଦାୟିତ୍ୱ ଦେଇଥିଲେ। ଯଦିଓ ଏହି ମନ୍ଦିରରେ ଥିବା ଶିବଲିଙ୍ଗ ଲକ୍ଷ ଲକ୍ଷ ବର୍ଷ ପୁରୁଣା, କିନ୍ତୁ ସମୟ ସହିତ ଏହି ମନ୍ଦିର ନିର୍ମାଣ ଏବଂ ପୁନଃନିର୍ମାଣ ଜାରି ରହିଥିଲା। ଚୋଳ, ପଲ୍ଲବ ଏବଂ ବିଜୟନଗର ରାଜାମାନେ 1126 ଖ୍ରୀଷ୍ଟାବ୍ଦରେ ଏହାର ପୁନଃନିର୍ମାଣ କରିଥିଲେ। ଅନେକ ଶିଳାଲେଖରେ ଅନେକ ଶାସକଙ୍କ ଦ୍ୱାରା ଦିଆଯାଇଥିବା ଅନନ୍ତ ଦାନର ମଧ୍ୟ ଉଲ୍ଲେଖ ଅଛି। ଏହି ମନ୍ଦିର ଚୋଳ ଏବଂ ପଲ୍ଲବ ସ୍ଥାପତ୍ୟ ଶୈଳୀର ମିଶ୍ରଣ।
ବାହ୍ୟ କାନ୍ଥରେ ହିନ୍ଦୁ ଦେବତାଙ୍କ କାରୁକାର୍ଯ୍ୟ କରାଯାଇଛି। ସାତବାହନ ରାଜବଂଶର ରାଜାମାନଙ୍କ ଶିଳାଲେଖରେ ଏହାକୁ ପେରୁରୀ ଶିବାଳୟ ମଧ୍ୟ କୁହାଯାଏ। ଏହି ମନ୍ଦିର ସହିତ ଜଡ଼ିତ ଆଉ ଏକ ଆକର୍ଷଣୀୟ ତଥ୍ୟ ହେଉଛି ଯେ ମନ୍ଦିରର ଗର୍ଭଗୃହ ପ୍ରତି 60 ବର୍ଷରେ ସ୍ୱର୍ଣ୍ଣୀ ନଦୀର ଜଳରେ ପରିପୂର୍ଣ୍ଣ ହୁଏ ଏବଂ ଏହା ଶେଷଥର ପାଇଁ 4 ଡିସେମ୍ବର 2005ରେ ଘଟିଥିଲା ଏବଂ ବର୍ତ୍ତମାନ ଆମେ 2065ରେ ଏହି ପ୍ରାକୃତିକ ଦୃଶ୍ୟ ପୁଣି ଦେଖିବାକୁ ପାଇବୁ। ନମ୍ବର 3, ଜାଗେଶ୍ୱର ଧାମ ମନ୍ଦିର ଉତ୍ତରାଖଣ୍ଡର ଆଲମୋରାରେ ଅବସ୍ଥିତ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବପୁରାତନ। ହିମାଳୟର କୋଣରେ ଅବସ୍ଥିତ 124 ମନ୍ଦିର ମଧ୍ୟରୁ ସର୍ବପୁରାତନ ଶିବଲିଙ୍ଗ ଜ୍ୟୋତିଶ୍ୱର ଧାମରେ ବିଦ୍ୟମାନ। ଏହି ମନ୍ଦିର ପ୍ରାୟ 2500 ବର୍ଷ ପୁରୁଣା। ଏହି ମନ୍ଦିରର ଉଲ୍ଲେଖ ଶିବପୁରାଣ, ଲିଙ୍ଗ ପୁରାଣ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ କରାଯାଇଛି, ଯାହା ଅନୁସାରେ ଭଗବାନ ଶିବ ଏବଂ ତାଙ୍କର ସାତ ଜଣ ଶିଷ୍ୟ ଅର୍ଥାତ୍ ସପ୍ତଋଷି ଏଠାରେ ତପସ୍ୟା କରିଥିଲେ। ଏହାପରେ ଏଠାରୁ ଶିବଲିଙ୍ଗର ପୂଜା ଆରମ୍ଭ ହୋଇଥିଲା। ଏହି ମନ୍ଦିରର ଗୋଷ୍ଠୀରେ ଅନେକ ପୌରାଣିକ ସାମଗ୍ରୀ, ଶିଳାଲେଖ, କାରୁକାର୍ଯ୍ୟ ଏବଂ ମୂର୍ତ୍ତିର ଭଣ୍ଡାର ରହିଛି, କିମ୍ବା କୁହନ୍ତୁ ଯେ ଆମର ସନାତନ ଧର୍ମର ପ୍ରକୃତ ଇତିହାସ ଉପସ୍ଥିତ। ସ୍ଥାପତ୍ୟ ଏବଂ ଇତିହାସ ଦୃଷ୍ଟିରୁ ଜଟାଗଙ୍ଗା ନଦୀର ଉପତ୍ୟକାରେ ଅବସ୍ଥିତ ମନ୍ଦିରରେ ଅନେକ ପୌରାଣିକ ସାମଗ୍ରୀ ଏବେ ବି ରହିଛି। ଏହି ମନ୍ଦିରକୁ ଧ୍ୟାନର ସହିତ ଦେଖିଲେ ଏହାର ଗଠନ ବିଲକୁଲ କେଦାରନାଥ ମନ୍ଦିର ପରି ଦେଖାଯାଏ। ଏହି ମନ୍ଦିର ଭିତରେ ପ୍ରାୟ 124ଟି ଛୋଟ ଛୋଟ ମନ୍ଦିର ଅଛି, ଯାହା ଜାଗେଶ୍ୱର ଧାମର ପରିଚୟ ଦିଏ। ଏଠାରେ ମୁଖ୍ୟତଃ ଭଗବାନ ଶିବ, ଭଗବାନ ବିଷ୍ଣୁ, ମାତା ଶକ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଦଣ୍ଡେଶ୍ୱର ମନ୍ଦିର, ଚଣ୍ଡିକା ମନ୍ଦିର, ଜାଗେଶ୍ୱର ମନ୍ଦିର, କୁବେର ମନ୍ଦିର, ମୃତ୍ୟୁଞ୍ଜୟ ମନ୍ଦିର, ନନ୍ଦଦେବୀ କିମ୍ବା ନବଦୁର୍ଗା ମନ୍ଦିର, ନବଗ୍ରହ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ଏଠାରେ ମୁଖ୍ୟ ମନ୍ଦିର। ବିଶ୍ୱାସ କରାଯାଏ ଯେ ଶିବଙ୍କ ପ୍ରମୁଖ ଭକ୍ତମାନେ ମଧ୍ୟରୁ ଜଣେ ଋଷି ମାର୍କଣ୍ଡେୟ ମଧ୍ୟ ଏଠାରେ ତପସ୍ୟା କରିଥିଲେ, ଯାହା ପାଇଁ ମହାଦେବ ନିଜେ ମୃତ୍ୟୁର ଦେବତା ଯମରାଜଙ୍କ ସହିତ ଯୁଦ୍ଧ କରିଥିଲେ। ସେହି ସମୟରେ ସେତେବେଳେ ଏଏସ୍ଆଇ ଦଳ ଏଠାରେ ପ୍ରାଚୀନ ପ୍ରମାଣ ଦେଖିଲେ। ସେମାନେ ଏଠାରେ କଥକୁରୀ ରାଜାଙ୍କ ଶିଳାଲେଖ ଏବଂ ମୌର୍ଯ୍ୟ ଯୁଗର ବ୍ରହ୍ମାଲିପି ପାଇଲେ। ଯଦିଓ ଏହି ଶିବଲିଙ୍ଗ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ପୁରୁଣା, କିନ୍ତୁ ଏହାର ମନ୍ଦିର ସମ୍ରାଟ ଅଶୋକଙ୍କ ସମୟରେ ନିର୍ମିତ ହୋଇଥିଲା। ତାପରେ କଟୁରୀ ରାଜାମାନଙ୍କ ଦ୍ୱାରା ଏହାକୁ ପୁନଃ ନିର୍ମାଣ କରାଯାଇଥିଲା। ଆପଣ ଶ୍ରାବଣରେ ଏହି ମନ୍ଦିରକୁ ନିଶ୍ଚୟ ପରିଦର୍ଶନ କରିବେ। ତେଣୁ ବନ୍ଧୁଗଣ, ଏହି ତିନୋଟି ମନ୍ଦିର ଥିଲା ଯେଉଁଠାରେ ପ୍ରଥମ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। କିନ୍ତୁ ଏକ ମନ୍ଦିର ଅଛି ଯେଉଁଠାରେ ସ୍ୱୟଂ ଭଗବାନ ଶିବ ସ୍ୱୟଂ ଶିବଲିଙ୍ଗ ରୂପରେ ପ୍ରଥମ ଥର ପାଇଁ ପ୍ରକଟ ହୋଇଥିଲେ। ଏହା ହେଉଛି ଅରୁଣାଚଳେଶ୍ୱର ମନ୍ଦିର, ପଞ୍ଚଭୂତ ସ୍ଥଳ ମଧ୍ୟରୁ ଗୋଟିଏ, ଯେଉଁଠାରେ ଭଗବାନ ଶିବ ସ୍ୱୟଂ ଅଗ୍ନିରୁ ଜାତ ଏକ ସ୍ୱୟଂ ପ୍ରକାଶିତ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ, ଯେଉଁଥିପାଇଁ ଏଠାରେ ଥିବା ଶିବଲିଙ୍ଗକୁ ଅଗ୍ନିଲିଙ୍ଗ ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଏହା ସତ୍ୟଯୁଗରେ ଅର୍ଥାତ୍ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ସ୍ଥାପିତ ହୋଇଥିଲା। ଋଷି ଭୃଗୁ ଏଠାରେ ପୂଜା ଆରମ୍ଭ କରିଥିଲେ ଏବଂ ପରେ ଏହାର ଗୁରୁତ୍ୱକୁ ବୁଝି ନବମ ଶତାବ୍ଦୀରେ ଚୋଳ ରାଜାମାନଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିରର ଗର୍ଭଗୃହ ଭୂମି ତଳେ 3 ମହଲା ତଳେ ଅଛି। ଯେତେବେଳେ ଭାରତୀୟ ବୈଜ୍ଞାନିକମାନଙ୍କର ଏକ ଦଳ ଏଠାରେ ଗବେଷଣା କଲେ, ସେମାନେ ଜାଣିଲେ ଯେ ଏହି ମନ୍ଦିର ଏବଂ ଏହାର ଚାରିପାଖେ ଥିବା ସମଗ୍ର ଅଞ୍ଚଳ ଚୁମ୍ବକୀୟ ଶକ୍ତିର କେନ୍ଦ୍ର। ତେବେ ଆପଣ କ'ଣ ଏହି ଶ୍ରାବଣ ମାସରେ ଦିବ୍ୟ ଦର୍ଶନ ପାଇଁ ଏହି ମନ୍ଦିରକୁ ଯିବେ? ଏହି ଶିବଲିଙ୍ଗ ଗୁଡ଼ିକର ଦିବ୍ୟତା ବିଷୟରେ ଆପଣଙ୍କର ମତ କ'ଣ? ହର ହର ମହାଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆମେ ପରବର୍ତ୍ତୀ ସମୟରେ ଏକ ନୂତନ ସ୍ୱତନ୍ତ୍ର ଭିଡ଼ିଓ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ଏନ୍ବି ଷ୍ଟୋରି ଓଡ଼ିଆକୁ ଦେଖୁଥାନ୍ତୁ।